ଦ୍ୱିତୀୟ ଦିନରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା, ସାମିଲ ହେଲେ ରାହୁଲ ଗାନ୍ଧୀ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ଲୋକ ସମସ୍ୟା ଶୁଣିବା ପାଇଁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ବୁଧବାରଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାର ଦ୍ୱିତୀୟ ଦିନରେ ସାମିଲ ହୋଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସହ କିଛି ବରିଷ୍ଠ ନେତା ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ତାମିଲନାଡୁରୁ କନ୍ୟାକୁମାରୀ କାଶ୍ମୀର ଯାଏ ଦୀର୍ଘ ସମୟର ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। ଏହି ଦୂରତା ଅତିକ୍ରମ କରିବାକୁ ତାଙ୍କୁ 150 ଦିନ ଲାଗିବ। ପଦଯାତ୍ରାରେ ସାମିଲ ହୋଇ କେନ୍ଦ୍ର ସରକାର ଓ ବିଜେପି ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। କେନ୍ଦ୍ର ସରକାରଙ୍କ ନୀତିକୁ ଘୋର ବିରୋଧ କରିଛନ୍ତି ରାହୁଲ। କଣ କହିଲେ ରାହୁଲ ଗାନ୍ଧୀ? ସବୁଠାରୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଭାରତ। ଚାଷୀ, ଶ୍ରମିକ ଓ ଛୋଟ ମଧ୍ୟବର୍ଗୀୟ ବ୍ୟବସାୟୀଙ୍କ ଉପରେ ବୋଝ ଲଦି ଦିଆଯାଉଛି। ଲୋକଙ୍କ ବାକ୍ ସ୍ୱାଧୀନତାକୁ ରୋକାଯାଉଛି। ପ୍ରତିଟି ଅନୁଷ୍ଠାନ ଉପରେ ବିଜେପି, ଆରଏସ୍ଏସ୍ର ଦବଦବା। ଦେଶକୁ ନିୟନ୍ତ୍ରଣ କରୁଛନ୍ତି କିଛି ଶିଳ୍ପପତି। ଉଦ୍ୟୋଗପତିଙ୍କୁ ସହାୟତା ଲାଗୁ ହୋଇଛି ଜିଏସ୍ଟି, ବିମୁଦ୍ରୀକରଣ, କୃଷକ ଆଇନ। ତ୍ରିରଙ୍ଗାର କରାଯାଉଛି ଅପମାନ।
पूरे देश के लोग यहाँ आए हैं। बहुत शानदार आगाज हुआ इसका। आप देखो कितना उत्साह लोगों के अंदर चलने के अंदर, और विशेष मकसद से जो हो रही है, प्यार के लिए, मोहब्बत के लिए, भाईचारे के लिए, एकता के लिए, उसके मकसद ही ऐसा है कि यात्रा तो कामयाब होगी होगी, मकसद ही शानदार है।
ଜୋସ୍ରେ କଂଗ୍ରେସ କର୍ମୀ। 3579 କିଲୋମିଟର ଯାତ୍ରା କରିବେ ରାହୁଲ। ବଡ଼ କଥା ହେଉଛି, ଏହି ଯାତ୍ରା ସମୟରେ ରାହୁଲ କୌଣସି ହୋଟେଲ କିମ୍ବା ପାର୍ଟି ଅଫିସରେ ରହିବେ ନାହିଁ। ରାହୁଲ ରହିବେ ଏକ କଣ୍ଟେନରରେ। ସାଧାରଣ କଣ୍ଟେନର ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଏହାକୁ ଘର ଭଳି ନିର୍ମାଣ କରାଯାଇଛି, ଯେଉଁଥିରେ ସମସ୍ତ ପ୍ରକାରର ସୁବିଧାମାନ ରହିଛି। ଘରେ ଯେଉଁଭଳି ଗଦି, ଟଏଲେଟ୍ ଓ ଏସି ଭଳି ସୁବିଧା ରହିଛି, ଏହି କଣ୍ଟେନରରେ ମଧ୍ୟ ସମସ୍ତ ସୁବିଧା ରହିଛି। ରାହୁଲଙ୍କ ସହ ପଦଯାତ୍ରା କରୁଥିବା ପାଖାପାଖି 300 ଲୋକ ମଧ୍ୟ ଏହି କଣ୍ଟେନରରେ ରହିପାରିବେ। ସମସ୍ତଙ୍କ ପାଇଁ ପ୍ରାୟ 60ଟି କଣ୍ଟେନର ପ୍ରସ୍ତୁତ ହୋଇଛି। ପ୍ରତି କଣ୍ଟେନରରେ ପାଖାପାଖି 12 ଜଣ ଲୋକ ରହିପାରିବେ।
It's a Bharat Jodo Yatra to combat the divisive politics of the BJP, to awaken the country to the dangers faced by India because of economic inequalities, because of social polarization, and because of political centralization. And this is also a yatra which will strengthen the party organization, mobilize party workers. You see new enthusiasm, new energy, and the entire party is immersed in ensuring that the Bharat Jodo Yatra is a resounding and outstanding success.
ସେପଟେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ନେଇ ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିଛି ବିଜେପି। ଦଳ କହିଛି, ଯେଉଁ ବ୍ୟକ୍ତି ନିଜ ପାର୍ଟିକୁ ଯୋଡ଼ି ପାରୁନାହିଁ, ସେ ଦେଶ ଯୋଡ଼ିବା କଥା କହୁଛନ୍ତି। ଏହା ଅତ୍ୟନ୍ତ ହାସ୍ୟାସ୍ପଦ। ତାଛଡ଼ା କଂଗ୍ରେସର ଆନ୍ଦୋଳନ ସାଧାରଣ ଲୋକଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛି ବିଜେପି।
उनको तो ईडी, सीबीआई या IT के बारे में बात करते ठीक अच्छा नहीं लगता, क्योंकि सच ये है कि आपने किस प्रकार से एक 50 लाख रुपए से 5,000 करोड़ तक की कंपनी हथिया ली, उसके बारे में चर्चा नहीं करेंगे। और ये भारत जोड़ो नहीं है, ये राहुल गांधी अपने आप को रीलॉन्च कर रहे हैं। कांग्रेस पार्टी में जो बचे खुचे लोग हैं वो राहुल गांधी को रीलॉन्च करने की कोशिश कर रहे हैं।
ଅସୁସ୍ଥତା କାରଣରୁ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏହି ଯାତ୍ରାରେ ସାମିଲ ହୋଇପାରୁନାହାନ୍ତି। କିନ୍ତୁ ସେ ତାଙ୍କ ବାର୍ତ୍ତା ଦ୍ୱାରା କଂଗ୍ରେସ କର୍ମୀଙ୍କ ମନୋବଳ ବଢ଼ାଇବାକୁ ପ୍ରୟାସ କରିଛନ୍ତି। କହିଛନ୍ତି, ଭାରତ ଯୋଡ଼ ଆନ୍ଦୋଳନ କଂଗ୍ରେସ ପାଇଁ ଐତିହାସିକ କ୍ଷଣ। ଏବେ ପରିବର୍ତ୍ତନର ସମୟ ଆସିଯାଇଛି। ସୋନିଆଙ୍କ ଏହି ବାର୍ତ୍ତା 2024 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର ଆତ୍ମବିଶ୍ୱାସ ବଢ଼ାଇବ ବୋଲି କୁହାଯାଉଛି। Bureau report, Kanak news.